ଚିଲିକାରେ ରଥଯାତ୍ରା ପାଳନ। ନୀଳ ଜଳରାଶିରେ ମହାପ୍ରଭୁଙ୍କ ରଥଯାତ୍ରା ପାଳନ। ନନ୍ଦିଘୋଷ ରଥରେ ବିରାଜମାନ କରି ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ମଧ୍ୟରେ ଥିବା କାଙ୍କଣ ଶିଖରୀରେ ଥିବା ଲୀଳାକ୍ଷେତ୍ରରେ ନୌକାରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ଦର୍ଶନ କରିବାକୁ କୂଳରେ ଶତାଧିକ ଲୋକଙ୍କର ସମାଗମ ହୋଇଥିଲା। ସାମାଜିକ ଦୂରତା ରକ୍ଷା କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ।
ଏଇ ପରିସ୍ଥିତି ଭିତରେ ସମସ୍ତେ ଓଡ଼ିଆ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ବହୁତ ବଡ଼ ଆଘାତ ଲାଗିଥିବ ଯେତେବେଳେ ସୁପ୍ରିମକୋର୍ଟ ମନା କରିଥିଲେ ରଥଯାତ୍ରା ହେଇପାରିବନି ବୋଲି। ତାପରେ ପ୍ରଭୁଙ୍କର ସେଇ ଆଜ୍ଞାକୁ ସମସ୍ତେ ଅନେଇ ରହିଥିଲେ। ପରିଶେଷରେ ବହୁ ତର୍କ ବିତର୍କ ଭିତରେ ମହାପ୍ରଭୁଙ୍କର ରଥ ଆଜି ବିଜେ ହେଇଛି। ମହାପ୍ରଭୁଙ୍କ ରଥ ଆଜି ବଡ଼ ଦାଣ୍ଡରେ ଯାଉଛି।
ଏଇ ଯେଉଁ ଜାଗା ବିଷୟରେ, ଏଇ ଯେଉଁ ଜାଗାର ମାହାତ୍ମ୍ୟ ବିଷୟରେ ମୁଁ 5 ବର୍ଷରୁ ଶୁଣି ଆସୁଥିଲି। ମୁଁ ଆସିକି ଦେଖୁଛି, ଯେତିକି ଶୁଣିଥିଲି ତାଠୁ ଶତସହସ୍ର ଗୁଣରେ ମୁଁ ଦେଖୁଛି ଏ ଜାଗାର ମହାତ୍ମ୍ୟ ବହୁତ ଅଧିକ, ଆଉ ଏଠିକି ବାରମ୍ବାର ଆସିବାକୁ ମୋର ଇଚ୍ଛା ହେଉଛି।